ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମଶାସ୍ତ୍ର ଭାଗବତ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ସୁରସେବିକା ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମଙ୍କର ଭାବପୂର୍ଣ୍ଣ କଣ୍ଠରୁ। ଆଜି ଶ୍ରୀମଦ୍ ଭାଗବତ ପଞ୍ଚମ ସ୍କନ୍ଧ ଷଷ୍ଠ ଅଧ୍ୟାୟରେ ଆପଣମାନେ ଶୁଣୁଥିଲେ ଭଗବାନ ଋଷଭଦେବଙ୍କର ଜୀବନର ଅନ୍ତିମ ପର୍ବ ସମ୍ପର୍କରେ। ରାଜା ପରୀକ୍ଷିତ ଶ୍ରୀ ଶୁକଦେବଙ୍କୁ ପଚାରିଲେ, ହେ ମୁନି, ହେ ମୁନି ଶ୍ରେଷ୍ଠ, ଋଷଭଦେବ ସକଳ ଗୁଣଧର୍ମର ସକଳ କର୍ମର ଅଧିଷ୍ଠାତା, ସେ କାହିଁକି ଏପରି କୁଚ୍ଛ୍ର ସାଧନା କଲେ, କାହିଁକି ଏତେ ଦୁଃଖ ପାଇଲେ? ଶୁକଦେବ କହିଲେ, ହେ ରାଜନ, ଋଷଭଦେବ ହେଉଛନ୍ତି ଭଗବାନଙ୍କର ଅବତାର। ଧନ ଜନ ଐଶ୍ୱର୍ଯ୍ୟ ସମସ୍ତ ଅଳିକ ମନ ହେଉଛି ଚଞ୍ଚଳ। କାମ କ୍ରୋଧ ଶୋକ ମୋହ ଗର୍ବ ଅହଙ୍କାରରେ ବନ୍ଧା ହୋଇ ରହିଛି ଏଇ ମଣିଷ ସମାଜ। ଏମାନଙ୍କୁ ବନ୍ଧନ ବିମୁକ୍ତ କରିବା ନିମିତ୍ତ ଋଷଭଦେବ ଦେହକୁ ଜଡ଼ବତ କରିଦେଲେ। ନାନା ଦେଶରେ ବୁଲି ଯୋଗୀମାନଙ୍କୁ ଯୋଗ ଶିକ୍ଷା ଦେଲେ। ଦିନେ ସେ ଚିନ୍ତା କଲେ ଦେହ ତ୍ୟାଗ କରିବା ପାଇଁ, ଦେହକୁ ମୃତପିଣ୍ଡ ମନେ କରି କର୍ଣ୍ଣାଟ ଦେଶର କୁହୁକଗିରିରେ ଉପସ୍ଥିତ ହେଲେ। ମୁକ୍ତ କେଶ ହୋଇକିରି ପ୍ରଭୁ ଋଷଭଦେବ ପବନ ବେଗରେ ଗତି କରିବାରୁ ଖୁବ୍ ଜୋରରେ ନିଆଁ ଜଳିଲା। ଜଳିଲେ ବନସ୍ତର ବୃକ୍ଷରାଜି ପଶୁ ପକ୍ଷୀ। ଜଡ଼ ରୂପରେ ଯୋଗେଶ୍ୱର ଋଷଭଦେବ ଅଗ୍ନିରେ ପ୍ରବେଶ କଲେ। ଅଗ୍ନିରେ ଜଳିଗଲା ତାଙ୍କର ଶରୀର। ମୁନି ଶୁକଦେବ କହିଲେ, କଳିଯୁଗରେ ସତକୁ ଅସତ ମନେ କରିବେ, ବାହ୍ୟ ଆଚାର ଦେଖିକିରି ଭୁଲ ବୁଝିବେ, ବ୍ରାହ୍ମଣ ଆଉ ପିତୃଗଣଙ୍କୁ ନିନ୍ଦା କରିବେ, ସୁକର୍ମ ପଥକୁ ଛାଡ଼ିକିରି କୁମାର୍ଗରେ ଗତି କରିବେ। ରଜଗୁଣରେ ଜାତ ଏଇ ଋଷଭ ଅବତାର ଜଗତକୁ ଉଚିତ ମାର୍ଗରେ ପରିଚାଳିତ କରିବା ପାଇଁ ସୃଷ୍ଟି ହୋଇଥିଲା। ଯେଉଁ ବଂଶରେ ଭଗବାନଙ୍କର ଅବତାର ସମ୍ଭବ ହୋଇଛି, ସେଇ ବଂଶ ଧନ୍ୟ। ପରମ କଲ୍ୟାଣ ପାଇଁ ସେ ଅବତରି ଆସିଥିଲେ ଏ ଧରାଧାମକୁ। ଋଷଭ ଯୋଗେଶ୍ୱରଙ୍କୁ ବାରମ୍ବାର ପ୍ରଣାମ। ଶ୍ରବଣ କରୁଥିଲେ ପଞ୍ଚମ ସ୍କନ୍ଧ ଷଷ୍ଠ ଅଧ୍ୟାୟ। ଆଜି ଆସନ୍ତା ଥର ଶ୍ରୀମଦ୍ ଭାଗବତ ପଞ୍ଚମ ସ୍କନ୍ଧ ସପ୍ତମ ଅଧ୍ୟାୟରେ ଆପଣମାନେ ଶ୍ରବଣ କରିବେ ଭରତଙ୍କ ଚରିତ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମ ଯଦି ଶୁଦ୍ଧମ ଅଶୁଦ୍ଧಂ ବା ମମ ଦୋଷୋ ନ ବିଦ୍ୟତେ। ପରମଶାସ୍ତ୍ର ଭାଗବତ ଶ୍ରବଣ କଲେ, ଭାଗବତକୁ ଶ୍ରବଣ କରିସାରିବା ପରେ ମହାପ୍ରଭୁଙ୍କୁ ଦେଖୁଛେ, ପ୍ରଭୁଙ୍କ ଦର୍ଶନ ସହିତ ଭାଗବତ ଶୁଣୁଥିଲେ। ଭାଗବତ ପୂର୍ବରୁ ପତାକା ଲାଗିର ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଥିଲେ। ମହାପ୍ରଭୁଙ୍କର ଅପାର କୃପା କରୁଣାର ଉତ୍ସ ଜୟ ଜଗନ୍ନାଥ ଟିଭି। ଯେଉଁଠି ଥିଲେ ମଧ୍ୟ ଆମେ ପୁରୀଠାରୁ ଅନେକ ଦୂରରେ ଅଛେ, ଯାହା ହଉ ମହାପ୍ରଭୁଙ୍କର କି କୃପା, ମହାପ୍ରଭୁ କି ଅନୁଗ୍ରହ କରିଛନ୍ତି, ଟିଭି ଖୋଲିଦେଲେ ନୀଳଚକ୍ର ଦର୍ଶନ, ପତିତପାବନଙ୍କ ଦର୍ଶନ, ଇଏ ଅହୋ ଭାଗ୍ୟ। ଯେଉଁମାନେ ବର୍ତ୍ତମାନ ସନ୍ଧ୍ୟା ସମୟରେ ଟିଭି ଆଗରେ ବସିଛନ୍ତି ଏବଂ ନିଜର ଘରର ଟିଭି ପରଦାରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଆପଣମାନେ ଅପୂର୍ବ ଦୁର୍ଲଭ ଦର୍ଶନ କରୁଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ, ମୋର ବାପା ମା ଭାଇ ଭଉଣୀମାନଙ୍କୁ ଇଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ଆପଣମାନଙ୍କୁ ସମସ୍ତଙ୍କୁ ଲକ୍ଷ୍ମୀ ଜଗନ୍ନାଥ ରୂପରେ ଚିନ୍ତା କରି ପ୍ରଣାମ କରୁଛି। ଆସନ୍ତୁ ଶ୍ରୀମଦ ଭଗବତ ଗୀତା ଶ୍ରବଣ କରିବା। ଭାଗବତ ଶ୍ରବଣ କରୁଥିଲେ, ବର୍ତ୍ତମାନ ଗୀତା ଶ୍ରବଣ କରିକି ଆଜିର କଥାବସ୍ତୁ ଶ୍ରବଣ କରିବା, କାର୍ଯ୍ୟକ୍ରମ ଆରମ୍ଭ କରିବା। କିନ୍ତୁ ଶ୍ରବଣ କରିବା ଆଗ ଗୀତା। ବୁଝୁ ନ ବୁଝୁ ପଢ଼ ଗୀତା। କେତେ ଅଧ୍ୟାୟ? ଷଷ୍ଠ ଅଧ୍ୟାୟ। ଷଷ୍ଠ ଅଧ୍ୟାୟର ଶ୍ଲୋକାଙ୍କ କେତେ? 18। ଆତ୍ମସଂଯମ ଯୋଗ। ଭଗବାନ ଏ ଶ୍ଲୋକାଙ୍କ 18ରେ କ'ଣ କହୁଛନ୍ତି ତାହା ତ ନିଶ୍ଚିତ ଶ୍ରବଣ କରିବା, କିନ୍ତୁ ଆସନ୍ତୁ ତ ପୂର୍ବରୁ ଏ ଶ୍ଲୋକକୁ ଆମେମାନେ ଆଗ ଶ୍ରବଣ କରିବା ଯେ ଶ୍ଲୋକରେ ଭଗବାନ କ'ଣ କହୁଛନ୍ତି, ଏ ଶ୍ଲୋକର ତତ୍ତ୍ୱ କ'ଣ ରହିଛି, ଭଗବାନ କି ଉପଦେଶ ଅର୍ଜୁନଙ୍କୁ ଦେଉଛନ୍ତି। ସର୍ବପ୍ରଥମେ ଗୀତାର ସେ ପବିତ୍ର ଶ୍ଲୋକ ଆସନ୍ତୁ ପାଠ କରିବା। ଟିଭି ପରଦାରେ ମଧ୍ୟ ଆପଣ ଶ୍ଲୋକ ଦେଖିଲେଣି। ଯଦା ବିନିୟତಂ ଚିତ୍ତ ମାତ୍ମନ୍ୟେବାବତିଷ୍ଠତେ ନିସ୍ପୃହଃ ସର୍ବକାମେଭ୍ୟୋ ଯୁକ୍ତ ଇତ୍ୟୁଚ୍ୟତେ ତଦା। ଭଗବାନ କ'ଣ କହୁଛନ୍ତି ଅର୍ଜୁନଙ୍କୁ ଏଠି? ଯେତେବେଳେ ଆତ୍ମସଂଯମ ସମ୍ପର୍କରେ ଉପଦେଶ ଦେଉଛନ୍ତି ଭଗବାନ, ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ମାନେ ଏଇ 16, 17, 18 ଏ ତିନିଟା ଯାକ ଶ୍ଲୋକରେ ଭଗବାନ ଅତି ସୁନ୍ଦର କଥା କହୁଛନ୍ତି ଅର୍ଜୁନଙ୍କୁ। ଭଗବାନ କହୁଛନ୍ତି, ଅର୍ଜୁନ, ଯିଏ ରସନେନ୍ଦ୍ରିୟ ଅଧୀନ କିମ୍ବା ଯିଏ ଭୀବ ଭାବରେ ମୋହ ନିଦ୍ରା ନିକଟରେ ବିକ୍ରି ହେଇଯାଇଛି, ତାକୁ ଏହି ଯୋଗର ଅଧିକାରୀ ବୋଲି କୁହାଯାଇ ନପାରେ। ସିଏ ଯୋଗର ଅଧିକାରୀ ନୁହଁ। ଯିଏ ଜିଭର ଅଧୀନ ହେଇଗଲା, ପାଟି ଯାହା କହିଲା ଖାଇବାକୁ ଦେ, ଆମେ ତାକୁ ଦେଇଦେଲେ ଖାଇବା ପାଇଁ, ସେ ବରଂ ଅଭକ୍ଷ୍ୟ ହଉ, ସେ କେମିତି ଯୋଗୀ ହେଇପାରେ? ଯିଏ ଜିଦ୍ କି ତୃଷାକୁ ବନ୍ଦ କରିଦିଏ, ଆହାର ଉପରେ ପ୍ରହାର କରି, ଦେଖନ୍ତୁ କେଡ଼େ ଗୁହ୍ୟ କଥା ଭଗବାନ କହୁଛନ୍ତି। ଯିଏ ନିଦ୍ରା ପଥରେ ଆଦୌ ପଦାର୍ପଣ କରେ ନା, ଜିଦଖୋର ମନୋଭାବର ଏକ ଅବତାର ଭଳି କାର୍ଯ୍ୟ କରେ, ତା ଶରୀର ତ ତାର ଅଧୀନ ହୋଇ ରହେ ନା, ସେ ଯୋଗର ଅଧିକାରୀ ହେବ କିପରି? ତେଣୁ ବିଷୟ ବାସନାରେ ଖୁବ୍ ବେଶୀ ସେବା କରିବା ଉଚିତ ନୁହଁ, କିମ୍ବା ବିଷୟ ସେବାକୁ ବିଲକୁଲ ବନ୍ଦ କରିଦେବା ପାଇଁ ଇଚ୍ଛା କରିବା ମଧ୍ୟ ଉଚିତ ନୁହଁ। ତେଣୁ ଭଗବାନ କହିଲେ, ଆହାର ତ କରିବାକୁ ପଡ଼ିବ, ଭୋଜନ ତ କରିବାକୁ ପଡ଼ିବ। ଭଗବାନ କ'ଣ କହିଲେ? ଯୁକ୍ତାହାର ବିହାରସ୍ୟ ଯୁକ୍ତ ଚେଷ୍ଟସ୍ୟ କର୍ମସୁ। ଯେଉଁ ଶ୍ଲୋକକୁ ଆପଣ ଦେଖୁଛନ୍ତି ତାର ପୂର୍ବ ଶ୍ଲୋକରେ, କାରଣ ଯେଉଁ ଶ୍ଲୋକ ଆମେ ଜାଣିବା ତାର ପୂର୍ବ କଥା ଟିକେ ନ ଜାଣିଲେ ଆମେ ସେ ଶ୍ଲୋକକୁ କେମିତି ଜାଣିବା? ତ ଭଗବାନ ୟାର ପୂର୍ବ ଶ୍ଲୋକରେ କହୁଛନ୍ତି, ଭୋଜନ ତ କରିବାକୁ ପଡ଼ିବ ଅର୍ଜୁନ, କିନ୍ତୁ ଯେତିକି ଯଥାର୍ଥ ସେଇ ପରିମାଣରେ ଆହାର କରିବା କର୍ତ୍ତବ୍ୟ। ଆହାର ଭଳି ଅନ୍ୟ ସମସ୍ତ କର୍ମ ସେହି ରୀତିରେ କରାଯିବା ଉଚିତ। ଯେତିକି ଆବଶ୍ୟକ ସେତିକି କରିବ, ଯେତିକି ଆବଶ୍ୟକ ସେତିକି ଶାରୀରିକ ପରିଶ୍ରମ ବା ବ୍ୟାୟାମ କରିବ, ଯଥା ସମୟରେ ଶୋଇବ ଏବଂ ନିର୍ଦ୍ଦିଷ୍ଟ ସମୟ ପାଇଁ ଶୋଇବ, ଯେତିକି ସମୟ ଶୋଇବା କଥା। ଆଉ ଶୋଇବ ବୋଲି ସକାଳ 10ଟା 11ଟା ପର୍ଯ୍ୟନ୍ତ ତାହା ନୁହଁ। ଯେତିକି ସମୟ ଜାଗ୍ରତ ରହିବା ଆବଶ୍ୟକ ସେତିକି ସମୟ ଜାଗ୍ରତ ରହିବ। ଏହିପରି ଚାଲିଲେ ଭଗବାନ କ'ଣ କହୁଛନ୍ତି ନା, କଫ, ବାୟୁ ଓ ଧାତୁମାନଙ୍କର ସମତା ରହିପାରିବ ଶରୀର ଭିତରେ। ଏହିଭଳି ଭାବରେ ବିବେଚନା ପୂର୍ବକ ଇନ୍ଦ୍ରିୟ ଗୁଡ଼ିକୁ ଆବଶ୍ୟକ ଖାଦ୍ୟ ଦେଇ ସେଗୁଡ଼ିକୁ ତୃପ୍ତ ରଖିଲେ ମନର ସନ୍ତୋଷ ବୃଦ୍ଧି ହୋଇଥାଏ। ଏବଂ ଭଗବାନ ଏଇ ଶ୍ଲୋକାଙ୍କ 18ରେ କହୁଛନ୍ତି, ଅର୍ଜୁନ, ବାହାରେ ଏହିଭଳି ଭାବରେ ଯୋଗମୁଦ୍ରା ଯେତେବେଳେ ନିୟମିତ ରହିଥାଏ ନା, ସେତେବେଳେ ଭିତରେ ଭିତରେ ସୁଖର ଅଭିବୃଦ୍ଧି ଘଟିଥାଏ। ବିନା ଅଭ୍ୟାସରେ ଏହାଦ୍ୱାରା ସହଜରେ ଯୋଗସିଦ୍ଧି ଲାଭ ହୋଇଥାଏ। ଭାଗ୍ୟୋଦୟ ଘଟିଲେ ଉଦ୍ୟମ ଦ୍ୱାରା ସକଳ ସମ୍ପତ୍ତି ଆପେ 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 ଘରେ ଭର୍ତ୍ତି ହୋଇଯାଏ। ସେଇଭଳି ଯେଉଁ ବ୍ୟକ୍ତି ପରିମିତ ଭାବରେ ଏବଂ ସଂଯମ ପୂର୍ବକ ଅଭ୍ୟାସ ପଥରେ ଚାଲେ, ତାର ଅନୁଭୂତି ଆତ୍ମସିଦ୍ଧି ରୂପକ ଫଳରେ ମଣ୍ଡିତ ହୋଇଉଠେ। ଅତଏବ ହେ ପାଣ୍ଡବ, ଯେଉଁ ସଂଯମୀ ବ୍ୟକ୍ତି କର୍ମଯୋଗରେ ସିଦ୍ଧ ହୁଏ, ସେ ମୁଖ୍ୟ ରୂପକ ସମ୍ରାଟ ପଦରେ ଅଭିଷିକ୍ତ ହୁଏ। ଯଦା ବିନିୟତಂ ଚିତ୍ତମାତ୍ମନ୍ୟେବାବତିଷ୍ଠତେ ନିସ୍ପୃହଃ ସର୍ବକାମେଭ୍ୟୋ ଯୁକ୍ତ ଇତ୍ୟୁଚ୍ୟତେ ତଦା। ଏ କଥା ଭଗବାନ କହୁଛନ୍ତି ଶ୍ଲୋକାଙ୍କ 18ରେ। ଶ୍ରବଣ କରୁଥିଲେ ଶ୍ରୀମଦ ଭଗବତ ଗୀତା ଷଷ୍ଠ ଅଧ୍ୟାୟ ଆତ୍ମସଂଯମ ଯୋଗ ଶ୍ଲୋକାଙ୍କ 18କୁ। ଏବେ ଆସନ୍ତୁ କଥାବସ୍ତୁ ଶ୍ରବଣ କରିବା। ଗୀତା ଶ୍ଲୋକ ଶ୍ରବଣ କରୁଥିଲେ, ବର୍ତ୍ତମାନ ଭଗବାନଙ୍କର ଦିବ୍ୟ କଥାମୃତକୁ ଶ୍ରବଣ କରିବା। କ'ଣ କହୁ ମହାପ୍ରଭୁଙ୍କର? ଆଜି ଶନିବାର ଯେହେତୁ ହନୁମାନଙ୍କର ବାର, ଆଉ ହନୁମାନ ହେଉଛନ୍ତି ପ୍ରଭୁଙ୍କର ପରମ ଭକ୍ତ, ପରମ ରାମ ଭକ୍ତ। ଆଉ ହନୁମାନଙ୍କୁ କିଏ ଗଦା ଦେଇଥିଲେ?
ଯେତେବେଳେ ହନୁମାନଜୀ ମହାରାଜଜୀଙ୍କର ସମ୍ପର୍କରେ ପ୍ରସଙ୍ଗ ଆସେ, ସମସ୍ତେ ହେଉଛନ୍ତି ଭକ୍ତ, କିନ୍ତୁ ହନୁମାନ କିଏ? ହନୁମାନ ହେଉଛନ୍ତି ଭକ୍ତରାଜ, ଭକ୍ତରାଜ ମତିଧୀର। ଯେତେବେଳେ ସମସ୍ତେ ଭଗବାନଙ୍କର ଲୀଳାରେ ଅବତାରରେ ଭଗବାନଙ୍କ ସହିତ କୌଣସି ନା କୌଣସି ରୂପରେ ସବୁ ଦେବତାମାନେ ଆସନ୍ତି। ଏଠି ଗୋଟେ ଅଭିନୟ ହେବ ମାନେ ଇଏ ପ୍ରଭୁଙ୍କର ଖେଳ ଘର ତ ସୃଷ୍ଟି ହେଉଛି ପ୍ରଭୁଙ୍କର ଖେଳ ଘର, ଅଶେଷ ମାୟା ଜୀବ ପାର। ତେଣୁ ମହାପ୍ରଭୁ ଯେତେବେଳେ ରୂପ ନେଇକରି ଆସନ୍ତି ଲୀଳା କରିବା ପାଇଁ, ଦେବତାମାନେ ମଧ୍ୟ ଆସନ୍ତି। ଭଗବାନ ଶଙ୍କର କହିଲେ, ପ୍ରଭୁ ଯୁଗେ ଯୁଗେ ମୁଁ ଆପଣଙ୍କର ସହିତ ଲୀଳା କରିଛି, କ'ଣ ଏଇ ରାମାବତାରରେ ମୋତେ କିଛି ମିଳିବନି ଲୀଳା କରିବା ପାଇଁ? ତ ଭଗବାନ ଶଙ୍କର ଯେତେବେଳେ କୈଳାସ ପର୍ବତ ଉପରେ ପ୍ରଭୁ ବସିଥାନ୍ତି, ଏପଟେ ଶଙ୍ଖ ଆପଣ ଦେଖୁଛନ୍ତି। ଶଙ୍ଖ ଅନେକ କିସମର ରହିଥାଏ, ଦକ୍ଷିଣାବର୍ତ୍ତ ଶଙ୍ଖ, ବାମାବର୍ତ୍ତ ଶଙ୍ଖ, ଏବଂ ଶଙ୍ଖ ଅନେକ ପ୍ରଜାତିର ମଧ୍ୟ ରହିଥାଏ। ଶଙ୍ଖ ଘରେ ରଖିଲେ ମଙ୍ଗଳ ହେଇଥାଏ। ଦୁଇଟି ଶଙ୍ଖ ରଖିବେ ଘରେ। ଆପଣ ପୁରୀ ଆସୁଛନ୍ତି, ଉପଯୁକ୍ତ ଯେଉଁ ଯାହାକୁ ଅସଲି ଶଙ୍ଖ ବୋଲି କୁହାଯାଏ, ଅସଲି ଶଙ୍ଖ। କାରଣ ଆଜିକାଲି କଳିଯୁଗ ଯେହେତୁ, କଳିଯୁଗରେ ସବୁ ଗୋଟେ ଗୋଟେ ପଦାର୍ଥର ଅସଲି ଗୋଟେ ଅଛି, ନକଲି ଗୋଟେ ଅଛି, ଏମିତି ମଣିଷ ମଧ୍ୟ। ତେଣୁ ଶଙ୍ଖ ହଉ ଯେକୌଣସି ଦ୍ରବ୍ୟ ହଉ, ଆମେ ଯେତେବେଳେ ନେବା ଭଲକରି ପରଖିକିରି ନେବା। ଏବଂ ଶଙ୍ଖ ଇଏ ଏକ ଶୁଭ ମଙ୍ଗଳ, ପ୍ରତ୍ୟେକ ଶୁଭ କାର୍ଯ୍ୟରେ ଆମର ଶଙ୍ଖ ବାଜେ ନା ନାହିଁ? ଭଗବାନ ଜଗନ୍ନାଥ ମହାପୁରୁଷ ଶଙ୍ଖ ଧରିଛନ୍ତି ନା ନାହିଁ ଗୋଟେ ହାତରେ? ଏବଂ ଇଏ କ୍ଷେତ୍ର ହେଉଛି ଶଙ୍ଖ କ୍ଷେତ୍ର। ତ ଶଙ୍ଖ, ଦୁଇଟି ଶଙ୍ଖ ଆମର ଘରେ ସାଧାରଣତଃ ରହିବା ଦରକାର। ଗୋଟିଏ ପୂଜା ଶଙ୍ଖ, ଆଉ ଗୋଟିଏ ଯେଉଁ ଶଙ୍ଖ ଧ୍ୱନି ନିର୍ଗତ ହେଇଥାଏ, ଅର୍ଥାତ୍ ବଜେଇବା ଶଙ୍ଖ, ବାଜିଥାଏ ଯେଉଁ ଶଙ୍ଖ। ଦୁଇଟି ଶଙ୍ଖ ଆମ ଘରେ ନିହାତି ରହିବା ଦରକାର। ତ ଆମେ କହୁଥିଲେ, ଯେଉଁ କଥାକୁ ଆମେ କହୁଥିଲେ, ଭଗବାନଙ୍କର ଦିବ୍ୟ କଥାମୃତ ଶ୍ରବଣ କରୁଥିଲେ, ହନୁମାନଜୀ ମହାରାଜଜୀଙ୍କର କଥା। କୈଳାସର ଗିରିଶୃଙ୍ଗରେ ମା ବସିଛନ୍ତି, ସତୀ ବସିଛନ୍ତି, ପାର୍ବତୀ ସତୀ ବସିଛନ୍ତି ଏବଂ ଭଗବାନ ଶଙ୍କର ବସିଛନ୍ତି ସମାଧି ଭାଙ୍ଗିକିରି। କହିଲେ ମୁଁ କ'ଣ କରିବି, ଭଗବାନ ତ ଆସିବେ ଲୀଳା କରିବା ପାଇଁ, ମୁଁ କ'ଣ କରିବି? ଭଗବାନ ଶଙ୍କର କ'ଣ କଲେ ନା, ଯେହି ଶରୀର ରତି ରାମ ସୋ ସୋଇ ଆଦର ହିଁ ସୁଜାନ ରୁଦ୍ର ଦେହ ତଜି ନେହି ବସ ଶଙ୍କର ଭେ ହନୁମାନ। ନିଜେ ଶଙ୍କର ଭଗବାନ ହନୁମାନଙ୍କର ରୂପ ଧରିଲେ, ଆଉ ହନୁମାନଜୀଙ୍କର ରୂପ ଧରି ନିଜେ ଭଗବାନ ଶଙ୍କର ଆସିଲେ ମହାପ୍ରଭୁଙ୍କ ସହିତ ଲୀଳା କରିବା ପାଇଁ। ତ ହନୁମାନଜୀଙ୍କର ପ୍ରଗଟ କେମିତି, ଆବିର୍ଭାବ କେମିତି ହେଲା ନା, ଯେତେବେଳେ ଭଗବାନ ଶଙ୍କର ଯେତେବେଳେ ଭଗବାନଙ୍କ ସହିତ ଲୀଳା କରିବା ପାଇଁ ଆସିଲେ, ପାର୍ବତୀ କହିଲେ, ପ୍ରଭୁ ଆପଣ ଲୀଳା କରିବା ପାଇଁ ଯିବେ, ମୋଠୁ ଅଲଗା ରହିବେ, ମୋଠୁ ବିଚ୍ଛେଦ ହେଇଯିବେ। ଭଗବାନ ଶଙ୍କର ହସିଲେ, କହିଲେ ଦେବୀ ହେ ସତୀ, ତମେ ହେଉଛ ବହୁତ ଭାଗ୍ୟବାନ, ଏଥିରେ ବିଚ୍ଛେଦର କଥା କେଉଁଠୁ ଆସିଲା? ବିଚ୍ଛେଦର କଥା ତ କିଛି ନାହିଁ। ମୁଁ ଗୋଟେ ରୂପରେ ଅବତୀର୍ଣ୍ଣ ହେଇକରି ତାଙ୍କର ସେବା କରିବି, ଆଉ ଅନ୍ୟ ରୂପରେ ତୁମ ସହିତ ରହିକରି ତୁମକୁ ଏ ଲୀଳା ମଧ୍ୟ ଦେଖେଇବି। ଆମେ ସମୟ ସମୟରେ ତାଙ୍କ ପାଖକୁ ଯାଇକରି ସ୍ତୁତି ପ୍ରାର୍ଥନା କରିବା। ଆଉ ବାକି ରହିଲା ତୁମର ଦ୍ୱିତୀୟ କଥା, ରାବଣ ମୋତେ, କାରଣ ଶିବ ଭକ୍ତ ହେଉଛି ରାବଣ ନା, ଆଉ ସ୍ୱୟଂ ଭଗବାନ ରାମ ତାକୁ ବଧ କରିବା ପାଇଁ ଅବତାର ନେଇଛନ୍ତି ପ୍ରଭୁ। ପାର୍ବତୀ କହିଦେଲେ, ପ୍ରଭୁ ନେଉଛନ୍ତି ଆପଣଙ୍କ ଭକ୍ତକୁ ମାରିବା ପାଇଁ ଅବତାର ନେଉଛନ୍ତି। ଭଗବାନ ଶଙ୍କର ଏଠି କହୁଛନ୍ତି, ରାବଣ ମୋତେ ଯେମିତି ଭକ୍ତି କରିଛି, ସେ ଏମିତି ମୋର ଗୋଟିଏ ଅଂଶକୁ ମଧ୍ୟ ଅବହେଳା କରିଛି ନା। ତେଣୁ ତୁମେ ଜାଣ ମୁଁ ଏକାଦଶ ସ୍ୱରୂପରେ ରହେ। ଯେତେବେଳେ ସିଏ ତାର 10 ଶିର ଦେଇକରି ମୋର ପୂଜା କରିଥିଲା, ସେତେବେଳେ ସିଏ ମୋର ଗୋଟିଏ ଅଂଶର ପୂଜା ନ କରିକିରି ଛାଡ଼ି ଦେଇଥିଲା। ଆଉ ବର୍ତ୍ତମାନ ମୁଁ ସେଇ ଅଂଶ ରୂପରେ ମୁଁ ତାର ବିରୁଦ୍ଧରେ ଯୁଦ୍ଧ କରିପାରିବି, ଆଉ ମୋର ପ୍ରଭୁଙ୍କର ସେବା ମଧ୍ୟ ମୁଁ କରିପାରିବି। ମୁଁ ବାୟୁ ଦେବତାଙ୍କ ଦ୍ୱାରା ଅଞ୍ଜନା ଗର୍ଭରେ ଅବତାର ନେବାକୁ ଠିକ୍ କରିଛି। ଏଥର ତୁମ ମନରେ ଆଉ କୌଣସି ଦୁଃଖ ନାହିଁ ତ? ମା ସତୀ ପ୍ରସନ୍ନ ହେଇଗଲେ, ମା ଭଗବତୀ ସତୀ। ଏବଂ ହନୁମାନଙ୍କର ଯେଉଁ ଅବତାର କଥା କୁହାଯାଏ, ଅନେକ ଗ୍ରନ୍ଥରେ ଅନେକ କଥା ରହିଛି, ଅନେକ କିଏ କେତେ କଥା କୁହନ୍ତି, କିନ୍ତୁ ବାସ୍ତବରେ ହନୁମାନଜୀଙ୍କର କେମିତି ପ୍ରକଟ ହେଲେ ନା, ଦେବରାଜ ଇନ୍ଦ୍ରଙ୍କର ଅମରାବତୀରେ ପୁଞ୍ଜିକସ୍ଥଳା ବୋଲି ଗୋଟେ ଅପ୍ସରା ଥିଲା। ତା ନାଁ ହେଉଛି କ'ଣ ନା ପୁଞ୍ଜିକସ୍ଥଳା। ସିଏ ମାନେ କିଛି ଅପରାଧ କଲା, କୌଣସି ଗୋଟେ ଭୁଲ ହେଇଗଲା ସ୍ୱର୍ଗରେ, ତେଣୁ ତାକୁ ଅଭିଶାପ ମିଳିଲା କ'ଣ ନା ବାନରୀ ହେଇକିରି ପୃଥିବୀରେ ତୁ ଜନ୍ମ ହ, ବାନରୀ ହେଇକିରି ପୃଥିବୀରେ। ତେଣୁ ବହୁ ପ୍ରକାର ସେ ପ୍ରାର୍ଥନା କଲା, ଅନୁନୟ ବିନୟ କଲା। ଋଷିମାନେ ଯେଉଁ ଅଭିଶାପ ଦେଇଥିଲେ ତାକୁ ପୁଣି ଆଶୀର୍ବାଦ କରିକିରି ବର ମଧ୍ୟ ଦେଲେ। କହିଲେ ସେଇ ଇଚ୍ଛା ଅନୁସାରେ ତାର ରୂପ ବଦଳେଇ ପାରିବ। ବାନର ରାଜା କେଶରୀ ତାକୁ ଅଞ୍ଜନା ନାମ ଦେଇକିରି ପତ୍ନୀ ରୂପରେ ଗ୍ରହଣ କରିଥିଲେ। ଆଉ ସେ ବଡ଼ ସୁନ୍ଦରୀ ଥିଲା ଏବଂ କେଶରୀ ତାହାକୁ ଅତ୍ୟନ୍ତ ପ୍ରେମ କରୁଥିଲେ। ଦିନେ କ'ଣ ହେଇଛି, ସେ ଦୁହେଁ ମନୁଷ୍ୟ ରୂପ ଧରିକିରି ଯେତେବେଳେ ନିଜ ମାନେ ରାଜ୍ୟ ସୁମେରୁ ଶୃଙ୍ଗ ଉପରେ ବିଚରଣ କରୁଛନ୍ତି, ଧୀରେ ଧୀରେ ବାୟୁ ପବନ ପ୍ରବାହିତ ହେଉଥିଲେ, ବହୁଥିଲା ବାୟୁ। ହଠାତ୍ ଦଲକାଏ ପବନ ବହିକିରି ଅଞ୍ଜନାଙ୍କର ଶାଢ଼ୀର ଗୋଟେ ଅଂଶକୁ ଉଡ଼େଇ ନେଲା। ଆଉ ଅଞ୍ଜନାଙ୍କୁ ଜଣାଗଲା ସତେ ଯେପରି ତାଙ୍କୁ କେହି ସ୍ପର୍ଶ କରୁଛି। ସେ ନିଜର ବସ୍ତ୍ର ସମ୍ଭାଳି ନେଇକରି ଅଲଗା ଯେତେବେଳେ ଦଣ୍ଡାୟମାନ ହୋଇଛନ୍ତି, ଠିଆ ହେଇଛନ୍ତି ଏବଂ କହିଲେ, କିଏ ଏପରି ନିର୍ଲଜ ମୋର ପାତିବ୍ରତ ଧର୍ମକୁ ନଷ୍ଟ କରିବାକୁ ଚେଷ୍ଟା କରୁଛି? ମୁଁ ଅଭିଶାପ ଦେଇକରି ତାକୁ ଭସ୍ମ କରିଦେବି। କିନ୍ତୁ ତାଙ୍କୁ ଜଣାଗଲା ବାୟୁଦେବ କହୁଛନ୍ତି, ଦେବୀ, ମୁଁ ତୁମର ବ୍ରତ ନଷ୍ଟ କରିନାହିଁ। ତୁମର ଏପରି ଗୋଟିଏ ପୁତ୍ର ହେବ ଯିଏକି ଶକ୍ତିରେ ମୋ ସମାନ ହେବ, ବଳ ବୁଦ୍ଧିରେ କେହି ତାର ସମକକ୍ଷ ହୋଇପାରିବେ ନାହିଁ। ମୁଁ ତାକୁ ରକ୍ଷା କରିବି, ସେ ଭଗବାନଙ୍କର ସେବକ ହେବ। ତାପରେ ଅଞ୍ଜନା କେଶରୀ ଯେତେବେଳେ ଏଇ ଘଟଣା ଘଟିଛି ନିଜ ସ୍ଥାନକୁ ଚାଲିଗଲେ। ଭଗବାନ ଶଙ୍କର ମାନେ ଅଂଶ ରୂପରେ ଅଞ୍ଜନାଙ୍କ କାନ ଦେଇକରି ତାଙ୍କର ଗର୍ଭରେ ପ୍ରବେଶ କଲେ। ଏହି ପ୍ରସଙ୍ଗ ଆସେ ଚୈତ୍ର ଶୁକ୍ଳ ପକ୍ଷ ମାନେ ପ୍ରତିପଦ ମଙ୍ଗଳବାର ଦିନ ଅଞ୍ଜନାଙ୍କ ଗର୍ଭରୁ ପ୍ରକଟ ହେଲେ କିଏ? ଶଙ୍କର ନିଜେ ବାନର ରୂପରେ ଅବତାର ଗ୍ରହଣ କଲେ। ଅଞ୍ଜନା ଆଉ କେଶରୀଙ୍କର ଆନନ୍ଦ। ତେଣୁ ହନୁମାନଜୀ ଯେତେବେଳେ ପ୍ରକଟ ହେଇଛନ୍ତି, ବିଦ୍ୟା ଅଧ୍ୟୟନ କଲେ ସ୍ୱୟଂ ନିଜେ ଶଙ୍କର। ଆଉ କିନ୍ତୁ ହନୁମାନଙ୍କୁ ତାଙ୍କର ମା ଅଞ୍ଜନା ଏକୁଟିଆ ଛାଡ଼ିକିରି କେତେବେଳେ କୁଆଡ଼େ ବାହାରକୁ ଯିବେନି। ହନୁମାନଙ୍କୁ ଅନେକ ଦେବତା ଅନେକ ବର ଦେଇଥିଲେ, କିଏ ଗଦା ଦେଇଥିଲେ, ଅଷ୍ଟସିଦ୍ଧିର ବର କିଏ ଦେଇଥିଲେ, କିଏ କ'ଣ ଦେଇଥିଲେ, ସେ ସମ୍ପର୍କରେ ଚର୍ଚ୍ଚା କରିବା। ଆମେ ଦେଖୁଛେ କ'ଣ ବର୍ତ୍ତମାନ ନା ଆଳତୀ ଅୟମାରମ୍ଭ ହେବ, ସନ୍ଧ୍ୟା ଆଳତୀର ଅୟମାରମ୍ଭ। ମହାପୁରୁ କର୍ପୂର ଲାଗି ହେଲେଣି, ପୂଜାପଣ୍ଡା ସାମନ୍ତ ମହାଭାଗ ପ୍ରଦୀପ ମଧ୍ୟ ପ୍ରଜ୍ୱଳନ କଲେଣି। ତେଣୁ ଆଉ କାହିଁ ବିଳମ୍ବ କରିବା। ସଙ୍ଗୀତମୟ ପରିବେଶରେ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ମହାପ୍ରଭୁଙ୍କର ଆଳତୀ ଦର୍ଶନ କରିବା ତ ନିଶ୍ଚିତ। ଏପଟେ ପୂଜାପଣ୍ଡା ସାମନ୍ତ ମହାଭାଗ ଦେଖନ୍ତୁ, ଆଳତୀ ଦାନୀ, ଆଳତୀର ସମସ୍ତ ଯାହା ସରଞ୍ଜାମ ଦ୍ରବ୍ୟ ରହିଥାଏ ସେ ସମସ୍ତ ଦ୍ରବ୍ୟ ପ୍ରସ୍ତୁତ, ସମ୍ପୂର୍ଣ୍ଣ ରୂପରେ ଆଳତୀ ଆମେ ଦର୍ଶନ କରିବା ବର୍ତ୍ତମାନ। ସନ୍ଧ୍ୟା ସମୟର ଆଳତୀ, ପତିତ ପାବନ ନାରାୟଣଙ୍କର ଆଳତୀ ଏବଂ ସଙ୍ଗୀତମୟ ପରିବେଶରେ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ଆସନ୍ତୁ ଆଳତୀ ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସୁରସେବିକା ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଗୁଡ଼ାଲ ମ୍ୟାମଙ୍କର ଭାବପୂର୍ଣ୍ଣ କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସୁନ୍ଦର ଭାବରେ ଆଳତୀ ଦର୍ଶନ କରୁଥିଲେ। ସଙ୍ଗୀତମୟ ପରିବେଶରେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀର ଦର୍ଶନ। ଆଳତୀ ଦର୍ଶନ କରିସାରିବା ପରେ ଆଳତୀ ପୂର୍ବରୁ ମହାପ୍ରଭୁଙ୍କର ଶ୍ରୀମୁଖ ଦର୍ଶନ କରିଥିବେ ଏବଂ ଆଳତୀ ପରେ ମହାପ୍ରଭୁଙ୍କର ଶ୍ରୀମୁଖ। ମହାପ୍ରଭୁ କହିଲେ, ଯେ ଯଥାମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହମ୍। ପ୍ରଭୁ କହିଲେ ଜୀବମାନେ ମନୁଷ୍ୟମାନେ ଯେପରି ଭାବରେ ମୋର ଶରଣାଗତ ହୁଅନ୍ତି, ମୁଁ ସେମାନଙ୍କୁ ସେହି ଅନୁସାରେ ତାର ପ୍ରତିଦାନ ଦେଇଥାଏ। ଗୀତାରେ ଅର୍ଜୁନଙ୍କୁ କହିଲେ, ହେ ପାର୍ଥ, କହିଲେ ଜାଣତରେ ହଉ ବା ଅଜାଣତରେ ହଉ, ଜ୍ଞାତରେ ହଉ ବା ଅଜ୍ଞାତ ସାରରେ ହଉ, ସମସ୍ତେ ମୋର ମାର୍ଗ ଅନୁସରଣ କରନ୍ତି। ଆଉ ଏଇ ପୃଥିବୀରେ ଯେଉଁମାନେ ସାଂସାରିକ କାର୍ଯ୍ୟରେ ସଫଳ ହେବାକୁ ଚାହାନ୍ତି, ସେମାନେ ସବୁ କାହାକୁ ପୂଜା କରନ୍ତି ନା ସ୍ୱର୍ଗର ଦେବତାମାନଙ୍କୁ ପୂଜା କରନ୍ତି। କାରଣ ତଦ୍ୱାରା ସାଂସାରିକ ଫଳ ଅତି ଶୀଘ୍ର ପ୍ରାପ୍ତ ହୋଇଥାଏ। କାମ କ୍ଷମତ କର୍ମଣାମ ସିଦ୍ଧିಂ ଯଜନ୍ତେ ଇହ ଦେବତାଃ କ୍ଷିପ୍ରಂ ହି ମାନୁଷେ ଲୋକେ ସିଦ୍ଧିର୍ଭବତି କର୍ମଜା। କେବଳ ପ୍ରଭୁଙ୍କର ପୂଜା କରିଦେଲେ ସମସ୍ତଙ୍କର ପୂଜା ହେଇଗଲା, ଆଙ୍କ ଶରଣକୁ ପଳେଇଲେ ସବୁକିଛି ହେଇଗଲା। ଶରଣାଗତ ବତ୍ସଳ ଅଟନ୍ତି ମହାପ୍ରଭୁ, ଭକ୍ତବାଞ୍ଛା କଳ୍ପତରୁ ଅଟନ୍ତି ମହାପ୍ରଭୁ। ପ୍ରଭୁଙ୍କୁ କ'ଣ କହିବା? ହେ ମହାପ୍ରଭୁ, ମୋତେ ନମ୍ରତା ଦିଅନ୍ତୁ। ମାନେ ସଂସାରରେ ଦେଖନ୍ତୁ, ଚାରିଟା ଜିନିଷ ହେଉଛି ଦୁର୍ଲଭ, ଚାରିଟା ଗୁଣ। ନମ୍ରତା ସହିତ କଥା କହିବା, ପରସ୍ପରର ସମ୍ମାନ କରିବା, କ୍ଷମା ମାଗିବା ଏବଂ ଧନ୍ୟବାଦ ଜଣାଇବା, ଏଇ ଚାରୋଟି ଗୁଣ ଯାହା ପାଖରେ ଅଛି ସେ ବ୍ୟକ୍ତି ସମସ୍ତଙ୍କ ହୃଦୟକୁ କିଣିନିଏ। ସମସ୍ତଙ୍କ ହୃଦୟକୁ ସେ କିଣିନେବ, ଶତ୍ରୁ ତାର ମିତ୍ର ହେଇଯିବ। ତେଣୁ ପ୍ରାପ୍ତକୁ ଯଦି ପର୍ଯ୍ୟାପ୍ତ ମାନିନେବା, ଯାହା ଆମକୁ ପ୍ରଭୁ ଦେଇଛନ୍ତି ସେତିକି ସନ୍ତୁଷ୍ଟ, ଆଉ ଇଚ୍ଛା ନାହିଁ। ପ୍ରଭୁ ଏତିକି ଦେଇଛନ୍ତି ଖୁସି, ଏତେ ଦେଇଛନ୍ତି ଖୁସି, ମୋର ଏତିକି ଦରକାର, ଆଉ ଯାହା ବଳୁଛି ମୁଁ ପରସ୍ପର ଭିତରେ ବାଣ୍ଟି ଦିଏ। କାହିଁକି କ'ଣ ନେଇକିରି ଯିବା? ଲୋଭ ତ ବନ୍ଧନର କାରଣ। ତେଣୁ ପ୍ରାପ୍ତକୁ ଆମେ ପର୍ଯ୍ୟାପ୍ତ ବୋଲି ମାନିବା, ତେବେ ଆମେ ସତତ ସନ୍ତୁଷ୍ଟ ରହିପାରିବା, ସବୁବେଳେ ଖୁସି ରହିପାରିବା। ଆମେ ଖୁସି ଖୋଜୁଛେ, ସନ୍ତୁଷ୍ଟ କେଉଁଠି, ଆମେ କେମିତି ଆନନ୍ଦରେ ରହିବା ଆମେ ଖୋଜୁଛେ, କିନ୍ତୁ ଆମେ ପାଉନେ। କେତେବେଳେ ପାଇବା ନା ଆମେ ଯେତେବେଳେ ପ୍ରାପ୍ତକୁ ପର୍ଯ୍ୟାପ୍ତ ବୋଲି ମାନିନେବା, ବାସ୍ ସନ୍ତୁଷ୍ଟ, ଯେତିକି ପ୍ରଭୁ ଦେଇଛନ୍ତି ଖୁସି। ସଫଳତାର ଶିଖରକୁ ପହଞ୍ଚିଯିବା ଇଏ ସହଜ କଥା, କିନ୍ତୁ ସେ ଶିଖରରେ ସଦା ସ୍ଥିର ରହିବା ଇଏ ଭାରି ମାନେ କଷ୍ଟ କଥା, ଅତୀବ କଠିନ। ଭଲ ନୀତି, ଉତ୍ତମ ନିୟତି ଏବଂ କାର୍ଯ୍ୟଶୈଳୀ ଶିଖରରେ ସ୍ଥିତ ରହିବା ଯୋଗ୍ୟତା ଦେଇଥାଏ। ଯେଉଁଦିନ ଆମେ ନିଜର ହାର ମାନିନେବା, ସେଦିନ ନିଜକୁ ଗୋଟିଏ ପ୍ରଶ୍ନ କରିବା, କ'ଣ? ଯଦି କ୍ଷମତା ନଥିଲା ତାହେଲେ ଏତେ ବଡ଼ ସ୍ୱପ୍ନ କାହିଁକି ଆମେ ଦେଖୁଥିଲେ? ଯେପର୍ଯ୍ୟନ୍ତ ଆମେ ବ୍ୟଥା ଅନୁଭବ କରୁ ସେ ପର୍ଯ୍ୟନ୍ତ ଆମେ ବଞ୍ଚିଛୁ, ଯେପର୍ଯ୍ୟନ୍ତ ଆମେ ଭୁଲ କରୁଥାଉ ସେ ପର୍ଯ୍ୟନ୍ତ ଆମେ ମଣିଷ, ଯେପର୍ଯ୍ୟନ୍ତ ଆମେ ଚେଷ୍ଟା କରି ଚାଲୁ ସେ ପର୍ଯ୍ୟନ୍ତ ଆମ ଆଶା ଜୀବନ୍ତ ରହିଥାଏ। ତେଣୁ ପାଚି ଯାଇଥିବା ଫଳର ତିନୋଟି ପରିଚୟ ଅଛି। କ'ଣ ନା, ପ୍ରଥମ ହେଉଛି ଏହା କୋମଳ ହେଇଯାଏ, ଦ୍ୱିତୀୟ ହେଲା ତାର ମିଠା, ସେମାନେ ମିଠା ହେଇଥାଏ ସେ ଫଳଟା, ତୃତୀୟ ହେଉଛି କ'ଣ, ତାର ରଙ୍ଗ ପରିବର୍ତ୍ତନ ହୋଇଥାଏ। ଏମିତି ଏକ ପରିପକ୍ୱ ବ୍ୟକ୍ତିର ମଧ୍ୟ ତିନୋଟି ପରିଚୟ ଥାଏ। କ'ଣ ନା, ଯେଉଁ କଥା ଆମେ ଆରମ୍ଭରୁ କହିଥିଲୁ, ପ୍ରଥମ ସେ ନମ୍ର ହୋଇଥାଏ, ଦ୍ୱିତୀୟ ତାଙ୍କର କଥାବାର୍ତ୍ତାରେ ମିଠାସ ଥାଏ, ମଧୁରତା ଥାଏ, ତୃତୀୟ ତାଙ୍କର ମୁହଁରେ ଆତ୍ମବିଶ୍ୱାସର ରଙ୍ଗ ଥାଏ। ତେଣୁ ସବୁବେଳେ ଆମେ ନମ୍ରତାର ସହିତ କହିବା, କଥା କହିବା, ପରସ୍ପରର ସମ୍ମାନ କରିବା, କ୍ଷମା ମାଗିବା। ଭୁଲଟେ ହେଇଯାଇଛି, ପଦିଏ କଥା, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅନ୍ତୁ। ଦେଖିବେ ସବୁ ସମସ୍ୟାର ସମାଧାନ, ସବୁ ସମସ୍ୟାର ସମାଧାନ ଏଇ ଗୋଟିଏ ଗୋଟିଏ କେତୋଟି ଶବ୍ଦ ମାତ୍ର। କ୍ଷମା ମାଗିବା ଏବଂ ଧନ୍ୟବାଦ ଜଣେଇବା, ଏ ଚାରିଟା ଗୁଣ ଯାହା ପାଖରେ ଅଛି ନା, ସେ ବ୍ୟକ୍ତି କ'ଣ ନା ସମସ୍ତଙ୍କ ହୃଦୟକୁ ଜିତି ଜୟ କରିନିଏ। ତ ଯେଉଁ କଥା ପ୍ରସଙ୍ଗ ଥିଲା ଆମର, ପ୍ରସଙ୍ଗ କ'ଣ ଥିଲା ନା ହନୁମାନଙ୍କୁ କିଏ ଗଦା ଦେଇଥିଲେ, ଗଦା କିଏ ଦେଲେ ହନୁମାନଙ୍କୁ? ତ ହନୁମାନଙ୍କୁ ଯେତେବେଳେ ହନୁମାନଜୀ ମହାରାଜ ସୂର୍ଯ୍ୟ ନାରାୟଣଙ୍କୁ ଫଳଟିଏ ଭାବିଦେଲେ, ବାଲ ସମେ ରବି ଭକ୍ଷିଲିଓ ତବ ତିନହୁ ଲୋକ ଭୟେ ଅନ୍ଧିଆରୁ, ଯାଇକିରି ସିଧାସଳଖ ସୂର୍ଯ୍ୟଙ୍କୁ ଖାଇ ଦେଇଛନ୍ତି। ତେଣୁ ସୂର୍ଯ୍ୟପରାଗ ସହିତ ନଥିଲା। ମା ଅଞ୍ଜନା କ'ଣ କି ହନୁମାନଙ୍କୁ କୁଆଡ଼େ ଛାଡ଼ିକିରି ଯାଆନ୍ତିନି। ଘରେ ଯଦି ଏମିତି ହନୁମାନଙ୍କ ପରି ଆମର ପିଲା ଥିବେ, ବାପା ମା କ'ଣ ତାଙ୍କୁ ଛାଡ଼ିକିରି ଯାଆନ୍ତି କୁଆଡ଼େ? ଆପଣ ଏଇ ଘର ଦୁଆରୁ ମୁହଁକୁ ଯଦି ଯାଇଥିବେ, ମୁଣ୍ଡ ବିନ୍ଧା ଆରମ୍ଭ ହେଇଯିବ। କାହିଁକି କ'ଣ ପଚାରିବେ ଲୋକମାନେ, କାହିଁକି ଚିନ୍ତାରେ ଅଛ? ନା ଘରେ ପୁରା ପିଲାଙ୍କୁ ଛାଡ଼ି ଦେଇକି ଆସିଛି। ହନୁମାନଙ୍କ ପରି ଯଦି ସନ୍ତାନ ଥିବେ, ତେବେ ନିଶ୍ଚିତ ଭାବରେ ଏକୁଟିଆ କୁଆଡ଼େ ଛାଡ଼ିକିରି ଯିବାକୁ ଇଚ୍ଛା ହେବ ନାହିଁ। ତ ମା ଅଞ୍ଜନା କ'ଣ କରନ୍ତି, କୁଆଡ଼େ ଛାଡ଼ିକିରି ଯାଆନ୍ତି ନାହିଁ, କିନ୍ତୁ ଗୋଟିଏ ଦିନ କୌଣସି ଗୋଟେ କାମ କ'ଣ ପଡ଼ିଛି, କୌଣସି କାରଣବଶତଃ ବାଳକକୁ ଏକୁଟିଆ ଘରେ ଛାଡ଼ିକିରି ଅଞ୍ଜନା କ'ଣ କରିଛନ୍ତି, ଦେବତାଙ୍କର ପୂଜା କରିବା ପାଇଁ ଫଳମୂଳ ଆଣିବା ପାଇଁ ଯାଇଛନ୍ତି, ସଂଗ୍ରହ କରିବା ପାଇଁ। ଅଞ୍ଜନାଙ୍କ ପୂର୍ବରୁ କେଶରୀ ମଧ୍ୟ ନାହାନ୍ତି, ଏପଟେ ବାପା ନାହାନ୍ତି, ଏପଟେ ମା ନାହାନ୍ତି। ବାପା ଆଗୁଆ ପଳେଇଛନ୍ତି କେଶରୀ। ଇଏ ସମୟରେ କ'ଣ ହେଲା, ହନୁମାନଙ୍କୁ ଭୋକ ହେଲା। ଆପଣ କଳ୍ପନା କଲେ, ଆମ ଘରେ ଆମେ କୁନି କୁନି ଛୋଟ ଛୋଟ ପିଲାମାନଙ୍କୁ ଛାଡ଼ିକିରି ଟିକେ କୁଆଡ଼େ ଯାଇଛେ, ଘରେ କେହି ନାହାନ୍ତି, ସେମାନଙ୍କୁ ଭୋକ ହେବ, କ'ଣ ସେମାନେ କ'ଣ କରିବେ? କାନ୍ଦିବେ। ନହେଲେ ଯଦି ସେମାନେ ଦେଖିଥିବେ ଏଇ ଅମୁକ ସ୍ଥାନରେ କିଛି ଅଛି ସ୍ୱଳ୍ପ ଜଳଖିଆ ବୋଲି ଯାହାକୁ କହୁଛେ, ସେ ଆଣିକିରି ଖାଇବେ। ସେମିତି ହନୁମାନଙ୍କୁ ଭୋକ ହେଇଛି, ମା ଅଞ୍ଜନା ଏକୁଟିଆ ଛାଡ଼ିକିରି ଯାଇଛନ୍ତି, ହନୁମାନଙ୍କୁ ଭୋକ ହେଇଛି। ହନୁମାନଜୀଙ୍କୁ ଯେତେବେଳେ ଭୋକ ହେଇଛି, ସେ ଘରର ଏଣେ ତେଣେ ଖୋଜିକିରି ବୁଲିଲେ, କହିଲେ କ'ଣ ମା କେଉଁଠି ରଖିଥିବେ ଯଦି କ'ଣ ଖାଇବା ପାଇଁ, ମୁଁ ଟିକେ ଭୋଜନ କରିବି। କେଉଁଠି କିଛି ପାଇଲେ ନାହିଁ। ଶେଷରେ କ'ଣ କଲେ, ମାନେ ଭୋକ ଯାହାକୁ ହେଉଥାଏ ନା, ଯାହାକୁ ଭୋକ ହେଉଥାଏ ମନେ ରଖନ୍ତୁ, ସେ ଆଗ ସର୍ବତ୍ର ତାକୁ ଭୋଜନ ହିଁ ଦେଖାଯିବ। ଏ ତ ପ୍ରଭୁଙ୍କର ଲୀଳା ହନୁମାନଜୀଙ୍କର। ହନୁମାନଜୀ ମହାରାଜ କଲେ କ'ଣ, ଘର ଚାରିଆଡ଼ ଦେଖିଦେଲେ, ବୁଲିଗଲେ, କେଉଁଠି କିଛି ପାଇଲେ ନାହିଁ। ଯେତେବେଳେ ଖୋଜି ଖୋଜିକିରି ବୁଲି ବୁଲି କେଉଁଠି କିଛି ପାଇନାହାନ୍ତି, ହନୁମାନଜୀ ମହାରାଜ କ'ଣ କଲେ ନା ଆକାଶକୁ ଲକ୍ଷ୍ୟ ପଡ଼ିଲା ତାଙ୍କର, ମାନେ ଦୃଷ୍ଟି ଯାଇକିରି ପଡ଼ିଲା। ସକାଳ ସମୟ, ସୂର୍ଯ୍ୟନାରାୟଣ ଉଦୟ ହେଇଛନ୍ତି। ଆଉ ଉଦୟ ବେଳେ ଅସ୍ତ ବେଳେ ସୂର୍ଯ୍ୟଙ୍କର ରୂପ ଦେଖିବେ, ମାନେ ଉଦୟ ବେଳେ ବାଳ ସୂର୍ଯ୍ୟ। ତେଣୁ ଯେତେବେଳେ ଦୃଷ୍ଟି ପଡ଼ିଛି, ହନୁମାନ କ'ଣ ଭାବିଲେ, ଇଏ ଗୋଟିଏ ସୁନ୍ଦର ଲାଲ ରଙ୍ଗର ଫଳଟିଏ, ଇଏ ମୋର ଖାଇବା ଏବଂ ଖେଳିବା କାମରେ ମଧ୍ୟ ମୋର ଲାଗିବ। ବୁଦ୍ଧି ଆସିଲା ହନୁମାନଙ୍କୁ ନା ନାଇଁ? ଘରେ ମଧ୍ୟ, ଆମ ଘରମାନଙ୍କରେ ମଧ୍ୟ ଛୋଟ ଛୋଟ କୁନି କୁନି ପିଲା ସବୁ ଥାଆନ୍ତି, ତାଙ୍କର ବୁଦ୍ଧି, ତାଙ୍କ ମନକୁ କ'ଣ ବୁଦ୍ଧି ଆସେ, ବାଳକର ବୁଦ୍ଧି। ତ ଭଗବାନଙ୍କ ସୃଷ୍ଟିରେ ଦେଖନ୍ତୁ କେତେ ବିଚିତ୍ର ଲୀଳା। ଭଗବାନ ସମସ୍ତଙ୍କୁ କିଛି ନା କିଛି ବଳ ଦେଇଛନ୍ତି, କିଛି ନା କିଛି ବୁଦ୍ଧି ଦେଇଛନ୍ତି। ମାନେ ଶିଶୁଟିଏ ହେଲେ ମଧ୍ୟ ତାର ବଳ କ'ଣ ନା ବାଲସ୍ୟ ରୋଦନମ ବଲମ। ଶିଶୁର ବଳ କ'ଣ ନା ରୋଦନ, କାନ୍ଦିବା ହେଉଛି ତାର ବଳ। ଘରେ ଶିଶୁଟିଏ ଏଇନେ କହିବ ମୋତେ ଅମୁକ ଜିନିଷ ଦରକାର, ହାତରେ ଠାରିବ, ଯଦି ତାକୁ ସେଇଟା ନ ମିଳିଲା ସେ କାନ୍ଦିବ। ଆଉ କାନ୍ଦିଲେ ତ ସରିଗଲା, ହୃଦୟ ତରଳିଗଲା ସେଇଠି ବାପା ମାଆଙ୍କର, ଧରେଇ ଦେବେ ଆଉ, ବାବୁରେ ତୁ ନେ ପଛେ କାନ୍ଦ ବନ୍ଦ କରେ। ଘରେ କେହି ନାହାନ୍ତି, ଏପଟେ ହନୁମାନଙ୍କର ଦୃଷ୍ଟି ପଡ଼ିଛି ସୂର୍ଯ୍ୟଙ୍କ ଉପରେ। ହନୁମାନ ଭାବିଛନ୍ତି କ'ଣ, ଇଏ ମୋର ଖାଇବା, ଇଏ ଖାଇବା ଜିନିଷ, ଆଉ ଖାଇବି ଖେଳିବି ମଧ୍ୟ, ଦୁଇଟା କାମରେ ମୋର ଆସିବ। ଇୟା ଚିନ୍ତା କରିକିରି କ'ଣ କଲେ ହନୁମାନ, ସୂର୍ଯ୍ୟଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କଲେ। ତେଣୁ ହନୁମାନଙ୍କୁ କ'ଣ ପବନ ଦେବ ଶକ୍ତି ଦେଇଛନ୍ତି ନା, ଉଡ଼ିବାର ଶକ୍ତି, ପବନ ନନ୍ଦନ।
ତ ଭଗବାନ ଶଙ୍କରଙ୍କର ଇଚ୍ଛାରେ ତାହା ମଧ୍ୟ ଆଶ୍ଚର୍ଯ୍ୟର କାରଣ ନଥିଲା। ସ୍ୱୟଂ ଶଙ୍କର ସିଏ ନିଜେ। ଆହା, ହନୁମାନଙ୍କର କଥା କହୁ କହୁ କି ଦୃଶ୍ୟ ଆମେ ଦେଖିଲେ। ଆଗ ପ୍ରଣାମ କରିବା ହନୁମାନଙ୍କୁ। ଆଉ ଆମ ଘରେ ଯେଉଁ ଛୋଟ ଛୋଟ କୁନି କୁନି ପିଲାମାନେ ଅଛନ୍ତି, ତାଙ୍କୁ ଡାକିକିରି ଆମ ପାଖରେ ବସେଇବା, ବାବୁରେ ଦେଖ ହନୁମାନଙ୍କୁ, ଦେଖେ ହନୁମାନଙ୍କୁ, ତୋର ଗୁରୁ କରେ। ତେଣୁ ହନୁମାନଙ୍କର ବାଲ ହନୁମାନ, ହନୁମାନ କ'ଣ କହିଲେ? ମୁଁ ଯାଉଛି ସୂର୍ଯ୍ୟଙ୍କ ପାଖକୁ। ସୂର୍ଯ୍ୟଙ୍କ ପାଖକୁ ପହଞ୍ଚିବାକୁ ଚେଷ୍ଟା କଲେ। ଆକାଶରେ ଉଡ଼ିବାକୁ ଲାଗିଲେ ହନୁମାନଜୀ। ଦେବତା, ଦାନବ, ଯକ୍ଷ ଏସବୁ ଦେଖିକି ସମସ୍ତେ ଦେଖୁଥାନ୍ତି। ସବୁ ଦେଖିକିରି ବିସ୍ମିତ ହେଇଗଲେ। ଆମ ଘର ପଡ଼ିଶା ଘରେ କ'ଣ ହେଲା, ଯଦି ଆମେ ଯେମିତି ପଡ଼ିଶା ଘର ଲୋକ ଯଦି ଗୋଟେ ଗାଡ଼ି ଆଣିଛନ୍ତି, ଆମେ ଯାଇକିରି ଦୁଆର ମୁହଁରେ ତାଙ୍କୁ ଦେଖୁଥାଉ। ସମସ୍ତେ ଦେଖୁଥାନ୍ତି, କ'ଣ ହେଇଛି ନା ଗାଡ଼ି ଆଣିଛନ୍ତି। ପଡ଼ିଶା ଘରେ କ'ଣ ହେଉଛି, ମାନେ ସମସ୍ତ ସବୁ ଘର କଥା ନୁହଁ ଇଏ, କିନ୍ତୁ ବିଶେଷତଃ କ'ଣ କେଉଁଠି ହେଉଥାଏ ଆମର ନଜର ଥାଏ ଆମ ଘର ପାଖାପାଖି। ସେମିତି ଇଏ ପୃଥିବୀରେ କ'ଣ ହୁଏ ସମସ୍ତେ ଦେଖନ୍ତି। ସ୍ୱର୍ଗରେ ସବୁ ପ୍ରତ୍ୟେକ ଲୋକରେ ଯିଏ ଯେଉଁ ଲୋକରେ ଅଛନ୍ତି ଦେବତା ସମସ୍ତେ ଦେଖୁଥାନ୍ତି କେଉଁଠି କ'ଣ ହେଉଛି, ଆକାଶରେ କ'ଣ ହେଉଛି ଆମେ ଦେଖୁନେ। ତେଣୁ ସେହିପରି ଭାବରେ ହନୁମାନ ଯେତେବେଳେ ଉଡ଼ୁଛନ୍ତି ଆକାଶରେ, ଦେଖିଲେ, ଦେଖି ଦେବତା, ଦାନବ, ଯକ୍ଷ, ରକ୍ଷ ସମସ୍ତେ ଦେଖିକିରି ଆଶ୍ଚର୍ଯ୍ୟ ହେଇଗଲେ, ବିସ୍ମିତ ହେଇଗଲେ। କହିଲେ, ଆରେ ଇଏ ବାୟୁଦେବଙ୍କର ପୁତ୍ର ବୋଧେ ହନୁମାନ, ଏମିତି କ'ଣ ଉଡ଼ୁଛନ୍ତି ଆକାଶରେ? ଆଉ ଯେଉଁମାନେ ଜାଣିନାହାନ୍ତି ସେମାନେ ଭାବିଲେ କି ଗୋଟେ ବାଳକଟିଏ ବୋଧେ ଉଡ଼ୁଛି। ତ ଏପଟେ ପବନଦେବ କ'ଣ ଭାବିଲେ ଯେ ତାଙ୍କର ଶିଶୁପୁତ୍ର ସୂର୍ଯ୍ୟଙ୍କ ଆଡ଼କୁ ଏପରି ଦୌଡ଼ୁଛି, ଏ ଦ୍ୱିପହର ସମୟ ଆଉ ସୂର୍ଯ୍ୟଙ୍କର ପ୍ରଖର କିରଣ, ଆଉ ସେ ଜଳିଯିବନି ତ ମୋ ପୁଅ ହନୁମାନ? ତେଣୁ କ'ଣ କଲେ ପବନଦେବ କ'ଣ କଲେ, ହିମାଳୟ ଆଉ ମଳୟାଚଳର ଶୀତଳ ପବନକୁ ଏକାଠି କରିଦେଇକିରି ହନୁମାନଙ୍କ ପଛେ ପଛେ ପଠେଇଦେଲେ। ସିଏ ଗଲେ, ହନୁମାନଙ୍କ ପଛେ ପଛେ ଚାଲିଲେ। ସୂର୍ଯ୍ୟଙ୍କର ଦିବ୍ୟ ଦୃଷ୍ଟିରେ ସୂର୍ଯ୍ୟନାରାୟଣ କ'ଣ ଜାଣିନାହାନ୍ତି ମୋ ପାଖକୁ କିଏ ଆଉଛି? ସୂର୍ଯ୍ୟଙ୍କ ପାଖକୁ ହନୁମାନ ଯାଉଛନ୍ତି, ସୂର୍ଯ୍ୟ କ'ଣ ଜାଣିନାହାନ୍ତି କିଏ ଆସୁଛି ବୋଲି ମୋ ପାଖକୁ? ତେଣୁ ଏପଟେ ସୂର୍ଯ୍ୟଙ୍କର ଦିବ୍ୟ ଦୃଷ୍ଟିରେ ବାଳକର ମହତ୍ଵ ଆଉ ଛପି ରହିନଥିଲା। ତାଙ୍କର ମନ ଭିତରେ ଧାରଣା ହେଲା, ସୂର୍ଯ୍ୟ ଚିନ୍ତା କଲେ, କହିଲେ ଭଗବାନ ଶଙ୍କର ବାଳକ ରୂପରେ ମୋରି ପାଖକୁ ଆସୁଛନ୍ତି। ତାଙ୍କୁ ଏ କଥା ଅଛପା ନଥିଲା। ଆହୁରି ମଧ୍ୟ ଅଛପା ନଥିଲା ଯେ ତାଙ୍କର ପିତୃତୁଲ୍ୟ ବାୟୁଦେବଙ୍କର ଆଶୀର୍ବାଦରୁ ସେ ବାଳକଟିର ଜନ୍ମ ହେଇଛି ଏବଂ ସ୍ୱୟଂ ବାୟୁଦେବ ପୁତ୍ରର ରକ୍ଷା ନିମିତ୍ତ ନିଜେ ମଧ୍ୟ ଆସୁଛନ୍ତି। ତେଣୁ ସେ ନିଜର କିରଣକୁ ଟିକେ ଶୀତଳ କରିଦେଲେ। ସୂର୍ଯ୍ୟନାରାୟଣ କ'ଣ କଲେ? ନିଜର କିରଣକୁ ଶୀତଳ କରିଦେଲେ। ମନ ହେଲା ସେ ସତେ ଯେପରି ନିଜର କୋମଳ କିରଣ ସ୍ପର୍ଶରେ ନିଜର ଛୋଟ ଭାଇକୁ ଖେଳାଇବାକୁ ଲାଗିଲେ ଅଥବା ଭଗବାନ ଶଙ୍କରଙ୍କୁ ସ୍ୱାଗତ କଲେ। ସେଇ ବାଳକ ସୂର୍ଯ୍ୟଙ୍କର ରଥ ଉପରେ ବସି ତାଙ୍କ ସହିତ ଖେଳିବାକୁ ଲାଗିଲା। ଆଉ ସେଦିନ ଯୋଗକୁ ସୂର୍ଯ୍ୟପରାଗ ପୁଣି ଅଛି। ତେଣୁ ନିଜର ଯେତେ ରାହୁଙ୍କର ସମୟ ଆସିଗଲେ ରାହୁ ଯିବେ ସୂର୍ଯ୍ୟଙ୍କୁ ଗ୍ରାସ କରିବେ। ରାହୁ ଜାଣିଗଲେ ମୋ ଟାଇମ୍ ଆସିଲା, ମୋର ସମୟ ଆସିଲା, ମୁଁ ଯାଉଛି ସୂର୍ଯ୍ୟଙ୍କୁ ଗ୍ରାସ କରିବି। ରାହୁ ଯେତେବେଳେ ଆସିଲେ, ରାହୁ କ'ଣ ଦେଖିଲେ ନା ଗୋଟେ ବାନରଟିଏ, ଗୋଟେ ମାଙ୍କଡ଼ଟିଏ, ଗୋଟେ ଶିଶୁ ମାନେ ପିଲା ମାଙ୍କଡ଼ଟିଏ, ପିଲି ମାଙ୍କଡ଼ଟିଏ କ'ଣ ନା ସୂର୍ଯ୍ୟଙ୍କର ରଥ ଉପରେ ବସିଛି। ରାହୁ କିଛି ଭାବେ ଚିନ୍ତା କଲାନି। ରାହୁ କହିଲା କ'ଣ ହେଇଥିବ, ମୁଁ ମୋ କାମ କରେ, ମୋତେ କ'ଣ ମିଳିବ କାହା କଥାରୁ। ରାହୁ କିଛି ଖାତିରେ ନ କରି ସୂର୍ଯ୍ୟଙ୍କ ଉପରକୁ ଯେତେବେଳେ ଲମ୍ଫ ପ୍ରଦାନ କରିଲା ଗ୍ରାସ କରିବା ପାଇଁ, କିନ୍ତୁ ବାଳକ ଯେତେବେଳେ ଜୋର କରିକିରି ଧରିନେଲା ସୂର୍ଯ୍ୟଙ୍କୁ, ହନୁମାନ ଧରି ଦେଇଛନ୍ତି ସୂର୍ଯ୍ୟଙ୍କୁ, ସେ ଭୟଭୀତ ହେଇକିରି କୌଣସି ପ୍ରକାର ନିଜକୁ ବାନର କବଳରୁ ମୁକ୍ତ କଲା ରାହୁ। ତାପରେ ସେ ସେଠୁ ରାହୁ ଭୟରେ ପଳେଇ ଆସିଲା। କାରଣ ହନୁମାନଜୀ ମହାରାଜଙ୍କର ମାଡ଼ ହେଉଛି ଏମିତିକା ମାଡ଼, ହନୁମାନଙ୍କର ମାଡ଼ ହେଉଛି ଅନ୍ଧାରୁଆ ମାଡ଼। ହନୁମାନଙ୍କର ମାଡ଼ ଯେତେ ଲଙ୍କାର ଯେତେ ରାକ୍ଷସ ଖାଇଛନ୍ତି, ଯେତେ ଦାନବମାନେ ହନୁମାନଙ୍କର ହାତରୁ ଗଦାରେ ପ୍ରହାର ଖାଇଛନ୍ତି, ସେ ଜାଣନ୍ତି ସେ କ'ଣ। ତ ରାହୁ ଆଉ ଗଲାନି, କହିଲା ନା, ହନୁମାନଙ୍କର ଗୋଟିଏ ମାଡ଼ରେ ସାଇଜି ରାହୁ, ହନୁମାନଙ୍କର ଗୋଟିଏ ମାଡ଼ରେ ଲଙ୍କିନୀ ସାଇଜି। ତେଣୁ ମୁଠିକା ଏକ ମହାକପିହନି ରୁଧିର ବମତ ଧନ ଧରଣୀ ଢନମନି।
ରକ୍ତ ବାନ୍ତି କରିକି ତଳେ ପଡ଼ିଲା ଲଙ୍କିନୀ। ଲଙ୍କାକୁ ଯେତେବେଳେ ଯାଉଥିଲେ ହନୁମାନ, ରୋକିଥିଲା ଲଙ୍କିନୀ। ତେଣୁ ହନୁମାନଙ୍କର ଗୋଟିଏ ମାଡ଼ରେ ସମସ୍ତେ ସାଇଜି, ଦ୍ୱିତୀୟ ଥର ଆଉ ଆବଶ୍ୟକ ନାହିଁ ହନୁମାନଙ୍କର ବାଣରେ। ତ ରାହୁ ସିଧାସଳଖ କୁଆଡ଼େ ଗଲା? ଆଉ ଗଲାନି ହନୁମାନଙ୍କ ସହିତ ଯୁଦ୍ଧ କରିବା ପାଇଁ। କୌଣସି ପ୍ରକାର ନିଜକୁ ସେଠି ରକ୍ଷା କଲା ରାହୁ। ରାହୁ ସେଠି ରାହୁ ମହାଗ୍ରହ ରକ୍ଷା କଲେ। ଆଉ ଶୀଘ୍ରାତି ଶୀଘ୍ର ଦେବରାଜ ଇନ୍ଦ୍ରଙ୍କ ନିକଟକୁ ସିଧା ଗଲେ। ଦେବରାଜ ଇନ୍ଦ୍ରଙ୍କ ପାଖକୁ ଯାଇକରି କ'ଣ କହିଲେ? କହିଲେ, ମହାରାଜ, ମହାରାଜ, ହେ ଦେବରାଜ। ଦେବରାଜ ଇନ୍ଦ୍ର କହିଲେ, କ'ଣ ହେଲା ହେ ରାହୁ ମହାଗ୍ରହ? ନା, ଆପଣ ମୋତେ ନିଜେ କହିଛନ୍ତି ମୁଁ ସୂର୍ଯ୍ୟଙ୍କୁ ଗ୍ରାସ କରିବି ବୋଲି, ଅଧିକାର ମୋତେ ଆପଣ ଦେଇଛନ୍ତି। କାରଣ ଇନ୍ଦ୍ର ହେଉଛନ୍ତି ରଜା, ସ୍ୱର୍ଗର ରଜା ନା, ଯାହା ହେବ ସବୁ ଇନ୍ଦ୍ରଙ୍କ ସଭାରେ ବିଚାର ହେବ। ଇନ୍ଦ୍ରଙ୍କର ପଦ ଆମେ ପୁରାଣରେ ଦେଖୁଛେ କ'ଣ, କିନ୍ତୁ ବେଦରେ ଇନ୍ଦ୍ର ହେଉଛନ୍ତି ପରମେଶ୍ୱର। ବେଦରେ ଇନ୍ଦ୍ର ସୂକ୍ତ ରହିଛି ସ୍ୱତନ୍ତ୍ର ଭାବରେ। ବେଦରେ ଇନ୍ଦ୍ରଙ୍କର ମହିମା ଗାନ କରାଯାଇଛି। ବେଦ ଇନ୍ଦ୍ରଙ୍କୁ ପରମେଶ୍ୱର ବୋଲି କହିଛନ୍ତି। ଇନ୍ଦ୍ର ଏକ ବହୁତ ବଡ଼ ପଦ, ଦେବତାଙ୍କର ଉଚ୍ଚ ପଦ। ଏବଂ ଭଗବାନଙ୍କୁ ମାନେ ଇନ୍ଦ୍ର ହେଉଛନ୍ତି ସ୍ୱର୍ଗର ରାଜା, ଭଗବାନଙ୍କୁ କୁହାଯାଇଛି ଉପେନ୍ଦ୍ର, ଇନ୍ଦ୍ରଙ୍କର ସାନ ଭାଇ। ତେଣୁ ଦେଖନ୍ତୁ ଇନ୍ଦ୍ରଙ୍କର କେତେ ବଡ଼ ପଦ। ଯାଇକିରି ରାହୁ ପହଞ୍ଚିଲା ଇନ୍ଦ୍ରଙ୍କ ପାଖରେ। ହରି ହରି ବୋଲ, ହରି ହରି ବୋଲ। ଆହା, ହନୁମାନଙ୍କର କଥା ଶୁଣୁଛେ, ହନୁମାନଙ୍କର ଆଳତି ଦେଖୁଛେ, ଅହୋ ଭାଗ୍ୟ, ଅହୋ ଭାଗ୍ୟ, ଆମର ଭାଗ୍ୟ। ତ ଯାଇକିରି ଯେତେବେଳେ ଇନ୍ଦ୍ରଙ୍କ ପାଖରେ ରାହୁ ପହଞ୍ଚିକିରି ସମସ୍ତ କଥା କହିଲେ, କ'ଣ କହିଲେ? କହିଲେ, ହେ ଦେବରାଜ, ମୋତେ ତ ଆପଣ ଅଧିକାର ଦେଇଛନ୍ତି ନା? ହଁ, ମୁଁ ଅଧିକାର ଦେଇଛି। କ'ଣ ହେଇଛି? ରାହୁ କହିଲେ, ବର୍ତ୍ତମାନ କ'ଣ ଆଉ ଜଣକୁ ଆପଣ ଦାୟିତ୍ୱ ଦେଇଛନ୍ତି ନା କ'ଣ ସୂର୍ଯ୍ୟଙ୍କୁ ଗ୍ରାସ କରିବାର? ଇନ୍ଦ୍ର କହିଲେ, ନାଇଁ ତ, ସୂର୍ଯ୍ୟଙ୍କୁ ତ ଗ୍ରାସ କରିବ ତମେ ରାହୁ, ଆଉ ତ ମୁଁ କାହିଁ କାହାକୁ କହିନି। ନା ନାଇଁ, ମଧ୍ୟ ଆପଣ କ'ଣ କହିଛନ୍ତି ଆଉ? ନା ନାଇଁ, ମୁଁ କହିନି। ନା କ'ଣ ହେଇଛି କି? ଇନ୍ଦ୍ର କିଛି ବୁଝିପାରିଲେ ନାହିଁ। କହିଲେ, ନାଇଁ ନାଇଁ, ତମେ ଯାଅ ସୂର୍ଯ୍ୟଙ୍କ ପାଖକୁ ଯାଅ। ଦ୍ୱିତୀୟ ଥର ଯେତେବେଳେ ରାହୁ ଆସିଛନ୍ତି, ହନୁମାନ ତ ଛୋଟ ପିଲା ନା, ହନୁମାନଙ୍କର କମ ବୟସ, ବାଳକ ହନୁମାନ, ବାଲ ହନୁମାନ, ପୂର୍ବ କଥା ମନେ ପଡ଼ିଗଲା ଆଉ, ଆରେ ହେ, ଇଏ ଆଉ ଥରେ ଆଇଥିଲା ଆଉ ମୋ ଫଳକୁ ଖାଇବା ପାଇଁ। ଆଉ ହନୁମାନଙ୍କର ମନେ ପଡ଼ିଗଲା। ବାଳକର ଯେତେବେଳେ ପୂର୍ବ କଥା ମନେ ପଡ଼ିଯାଇଛି, ହନୁମାନ ଭାବିଲେ ଇଏ ତ ସୁନ୍ଦରିଆ ଜିନିଷଟେ, ଖାଇବାର ସୁନ୍ଦରିଆ ଜିନିଷଟେ। ତେଣୁ ରାହୁକୁ ହନୁମାନ ଖାଇବା ବୋଲି ଭାବି ସାରିଲେଣି। ରାହୁ ଉପରକୁ ହନୁମାନଜୀ କ'ଣ ଲମ୍ଫ ପ୍ରଦାନ କଲେ। ରାହୁ ଯେତେବେଳେ ଡରି ଯାଇଛି, ସେ ସମୟରେ ଡରିକିରି ଯାଇକିରି ପୁଣି ଇନ୍ଦ୍ରଙ୍କ ପାଖରେ ପହଞ୍ଚିଲା, ଡାକ ପକେଇଲା। ଇନ୍ଦ୍ର ଐରାବତ ହାତୀ ଉପରେ ବସି ରକ୍ଷା କରିବା ପାଇଁ ଆସିଲେ। ଐରାବତକୁ ଦେଖିକିରି ହନୁମାନ ଏପଟେ ରାହୁକୁ ଧରିଛନ୍ତି, ହନୁମାନ ଛାଡ଼ିଦେଲେ ଐରାବତ ହାତୀକି ଦେଖିକିରି। ଭୋକ ହେଉଛି ନା ହନୁମାନଙ୍କୁ, ରାହୁକୁ ଛାଡ଼ିକିରି କହିଲେ ଐରାବତ ହାତୀ ବୋଧେ ଗୋଟେ ସୁନ୍ଦର ଖାଇବା ଜିନିଷ, ସୁନ୍ଦର ଫଳଟି। ଐରାବତ ହାତୀ ଉପରକୁ ଲମ୍ଫ ପ୍ରଦାନ କଲେ ହନୁମାନଜୀ। ତ ଯେତେବେଳେ ଐରାବତ ହାତୀକୁ ଧରିବା ପାଇଁ ଯାଇଛନ୍ତି ସୁନ୍ଦର ଫଳ ବୋଲି ଭାବି, ସେ ସମୟରେ କ'ଣ କଲେ ନା ଇନ୍ଦ୍ର କ'ଣ କଲେ ନା ଭୟ କରିକିରି କାଳେ ମୋର କ'ଣ କ୍ଷତି କରିଦେବ ବୋଧେ ଇଏ ବାନର, ଭୟରେ ଦେବରାଜ ଇନ୍ଦ୍ର, ମାନେ ଦେଖନ୍ତୁ ହନୁମାନ ହେଉଛନ୍ତି ଏପରି ଦେବତା, ସ୍ୱର୍ଗର ଇନ୍ଦ୍ର ମଧ୍ୟ ଡରନ୍ତି। ଚାରୋ ଯୁଗ ପ୍ରତାପ ତୁମ୍ହାରା, ଏତେ ଶକ୍ତିଶାଳୀ ହନୁମାନଜୀ ମହାରାଜ। ତ ଇନ୍ଦ୍ର କ'ଣ କଲେ, ଦେବରାଜ ଇନ୍ଦ୍ର ତାଙ୍କ ବଜ୍ରକୁ ମାରିଦେଲେ। ଫଳରେ କ'ଣ ହେଲା ନା ହନୁମାନଙ୍କର ବାମ ହନୁହାଡ଼ଟା ଭାଙ୍ଗିଗଲା। ଆହତ ହେଇକିରି ହନୁମାନ ଏକ ନିର୍ଦ୍ଦିଷ୍ଟ ପାହାଡ଼ ଉପରେ ପଡ଼ିଗଲେ। ଏ ଦୃଶ୍ୟକୁ ସମସ୍ତେ ଦେଖୁଛନ୍ତି। ଏ ଦୃଶ୍ୟକୁ ଯେତେବେଳେ ସମସ୍ତେ ଦେଖୁଛନ୍ତି, ହନୁମାନ ଯେତେବେଳେ ପଡ଼ିଯାଇଛନ୍ତି, ତ ପବନଦେବ କ'ଣ କଲେ, ଆହତ ହୋଇକିରି ହନୁମାନ ଯେ ପଡ଼ିଯାଇଛନ୍ତି ନା, ଛଟପଟ ହେଉଛନ୍ତି ଏପଟେ, ପବନଦେବ ହନୁମାନଙ୍କୁ ଉଠେଇକି ନେଇକିରି ଗୋଟେ ଗୁମ୍ଫା ଭିତରକୁ ନେଇଗଲେ। ତେଣୁ ଇନ୍ଦ୍ରଙ୍କ ଉପରେ ରାଗି ଯାଇଛନ୍ତି, ଛୋଟ ଛୁଆକୁ, ଛୋଟ ଶିଶୁଟିକୁ ଇଏ ହାତ ଦେଲେ, କେଉଁ ବାପା ସହିବ କହିଲେ? ପବନ ଦେବଙ୍କର ଅଧିକ କ୍ରୋଧ ଆସିଗଲା, ସେ ପବନର ଗତି ବନ୍ଦ କରିଦେଲେ, ମାନେ ବାୟୁ ଚଳନ ବନ୍ଦ ହେଇଗଲା। ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉଛେ, ମାନେ ସମସ୍ତେ କାଠ ପରି ଜଡ଼ ହେଇଗଲେ, ମାନେ ତ୍ରିଲୋକର ଅବସ୍ଥା ଅସମ୍ଭାଳ ହେଇଗଲା, ସମସ୍ତଙ୍କର ଶ୍ୱାସ ବନ୍ଦ ହେଇଗଲା, ଦେବତାମାନେ ଅସ୍ତବ୍ୟସ୍ତ ହେଇଗଲେ। ଇନ୍ଦ୍ର ବ୍ରହ୍ମାଙ୍କ ନିକଟକୁ ଦୌଡ଼ିଲେ। ସବୁ ଶୁଣିକିରି ବ୍ରହ୍ମା ମୁହୂର୍ତ୍ତକୁ ବିଳମ୍ବ ନ କରି ଆସିକିରି ପହଞ୍ଚିଲେ ଗୁମ୍ଫାକୁ, ଯେଉଁଠି ଅଛନ୍ତି ହନୁମାନ। ତ ସେଇ ସମୟରେ କ'ଣ ହେଲା, ବାଳକ ଥିବା ଗୁମ୍ଫାକୁ ସମସ୍ତ ଦେବତାମାନେ ଯେତେବେଳେ ଆସିଛନ୍ତି, ବ୍ରହ୍ମା ବାଳକକୁ ଯେମିତି ସ୍ପର୍ଶ କରିଦେଇଛନ୍ତି, ବାଳକ ଜୀବିତ ହେଇକିରି ପୁଣି ଠିଆ ହେଲେ। ବାୟୁଦେବ ଆନନ୍ଦିତ ହେଇଗଲେ ଓ ସାରା ଜଗତରେ ପୁଣି ପ୍ରାଣ ସଞ୍ଚାର କରିଦେଲେ। ବ୍ରହ୍ମା ଦେବତାମାନଙ୍କୁ କହିଲେ, ଏ ବାଳକ ତୁମେ ଯେଉଁ ଦେଖୁଛ, ଏଇ ସାଧାରଣ ବାଳକ ନୁହଁ, ଆଉ ଇଏ ଦେବତାଙ୍କର ତମରି କାର୍ଯ୍ୟ କରିବା ପାଇଁ ଇଏ ପୁରା ଅବତାର ନେଇଛନ୍ତି, ପ୍ରକଟ ହେଇଛନ୍ତି। ଏଥିପାଇଁ ସମସ୍ତ ଦେବତା ତାଙ୍କୁ ବର ପ୍ରଦାନ କରନ୍ତୁ। ତାପରେ ସେଇଠି ସବୁ ଦେବତାମାନେ ଦେଇଛନ୍ତି। ଇନ୍ଦ୍ର କହିଲେ, ତାଙ୍କର ଇନ୍ଦ୍ର କ'ଣ ବର ଦେଲେ? ଇନ୍ଦ୍ର କହିଲେ, ମୋର ବଜ୍ର ଦ୍ୱାରା ଇଏ ବାଳକଟିର ହନୁ ଭାଙ୍ଗି ଯାଇଥିବାରୁ ଏହାର ନାମ ହେଉଛି ହନୁମାନ। ଆଉ ସେ ଆହୁରି ମଧ୍ୟ ବର କ'ଣ ଇନ୍ଦ୍ର ଦେଲେ? କହିଲେ, ବଜ୍ର, ମୋର ବଜ୍ର ଆର କ୍ଷତି କରିପାରିବ ନାହିଁ। ମାନେ ଦେଖନ୍ତୁ, ଇନ୍ଦ୍ରଙ୍କର ବଜ୍ର ହେଉଛି ସବୁଠାରୁ ଶକ୍ତିଶାଳୀ। ଇନ୍ଦ୍ରଙ୍କ ବଜ୍ର ଆଗରେ କାହାର କିଛି କାମ ଦିଏ ନାହିଁ। ଆଉ ଇନ୍ଦ୍ର କହୁଛନ୍ତି ଯେ ମୋର ବଜ୍ର ଆର କିଛି କ୍ଷତି କରିପାରିବ ନାହିଁ, ମାନେ ସଂସାରରେ, ତ୍ରିଭୁବନରେ, ବ୍ରହ୍ମାଣ୍ଡରେ କୌଣସି ଅସ୍ତ୍ର ନାହିଁ ଯେଉଁଟା ହନୁମାନଙ୍କର କିଛି କ୍ଷତି କରିପାରିବ। ଏତେ ମହିମା ଦେଖୁଛନ୍ତି ତ ହନୁମାନଜୀ ମହାରାଜଜୀଙ୍କର ଶକ୍ତି କେତେ। ଏବଂ ସେଇଠି ଆଉ କ'ଣ ବର ଦେଲେ ନା, ସୂର୍ଯ୍ୟ ତାଙ୍କର ତେଜର 100 ଭାଗରୁ ଗୋଟିଏ ଭାଗ ହନୁମାନଙ୍କୁ ପ୍ରଦାନ କଲେ, ଆଉ ସେ ଶକ୍ତି ଦ୍ୱାରା ନିଜର ରୂପକୁ ବଦଳାଇ ପାରିବେ। ତେଣୁ ଯେତେବେଳେ ପଢ଼ାପଢ଼ି ସମୟ ଆସିଲା, ସୂର୍ଯ୍ୟ କହିଲେ, ମୁଁ ତାକୁ ସମ୍ପୂର୍ଣ୍ଣ ଶିକ୍ଷା ଦେବି ଆଉ ହନୁମାନ ଅତ୍ୟନ୍ତ ବାଗ୍ମୀ ହେବେ। ବରୁଣ କ'ଣ କଲେ? ନିଜର ପାଶରୁ ଏବଂ ଜଳରୁ ନିର୍ଭୟ ହେବାର ବର ଦେଇଦେଲେ। କୁବେର ଆଦି ଦେବତାମାନେ ମଧ୍ୟ ହନୁମାନଙ୍କୁ ନିଜ ନିଜର ଶକ୍ତି ପ୍ରଦାନ କଲେ। ବିଶ୍ୱକର୍ମା କ'ଣ କଲେ? ତାଙ୍କର ନିର୍ମିତ ଯେଉଁ ଆମର ଦିବ୍ୟାସ୍ତ୍ରମାନଙ୍କ ଦ୍ୱାରା ହନୁମାନ କହିଲେ, ବିଶ୍ୱକର୍ମା କହିଲେ, ମୁଁ ତିଆରି କରିଥିବା ଅସ୍ତ୍ରରେ, ଦିବ୍ୟ ଅସ୍ତ୍ରରେ ଆଙ୍କର ବଧ ହେବ ନାହିଁ। ଆଉ ସବୁ ଅସ୍ତ୍ର ତ ବିଶ୍ୱକର୍ମା ତିଆରି କରନ୍ତି, ଆଉ ସିଏ ତିଆରି କରିଥିବା ଲୋକଟେ କହିଲେ, ମୁଁ ତିଆରି କରିଥିବା ଅସ୍ତ୍ରରେ ଆଙ୍କର ବଧ ହେବନି, ଇଏ ଅବଧ୍ୟ। ବିଶ୍ୱକର୍ମା ଏ ବର ଦେଇଦେଲେ। ବ୍ରହ୍ମା ବ୍ରହ୍ମଜ୍ଞାନ ଉପଦେଶ ଦେଲେ, ତାଙ୍କୁ ଚିରାଉ କରିବା ସଙ୍ଗେ ସଙ୍ଗେ ଆଉ କହିଲେ ବ୍ରହ୍ମାସ୍ତ୍ର ଆଉ ବ୍ରହ୍ମଶାପରୁ ମଧ୍ୟ ମୁକ୍ତ କରିଦେଲେ। ତେଣୁ ବ୍ରହ୍ମା ସେଠି ବାୟୁଦେବଙ୍କୁ କହିଲେ, ତାଙ୍କର ପୁତ୍ର ବହୁତ ବୀର ହେବ, ଇଚ୍ଛା ଅନୁସାରେ ରୂପ ଧାରଣ କରିପାରିବ। ତେଣୁ ଏହିପରି ଭାବରେ ହନୁମାନଙ୍କୁ ବର ଦେଇଥିଲେ ଅନେକ ଦେବତାମାନେ। ଆଉ ହନୁମାନଙ୍କର କୃପା ହେଇଗଲେ, ହନୁମାନଙ୍କର ଦୟା ହେଇଗଲେ, କାରଣ ହନୁମାନ ଦେଖନ୍ତୁ ବିପଦରେ ପଡ଼ିଛନ୍ତି, ବଜରଙ୍ଗ ବାଣ ପାଠ କରନ୍ତୁ। ବଜରଙ୍ଗ ବାଣ ଯାହାକି ହନୁମାନଜୀଙ୍କର ଏକ ସିଦ୍ଧିଦାୟକ ଇଏ ରଚନା ଗୋସ୍ୱାମୀ ତୁଳସୀଦାସଜୀ ମହାରାଜଜୀଙ୍କର ବଜରଙ୍ଗ ବାଣ। ଆଉ ଏ ବଜରଙ୍ଗ ବାଣ ପାଠ କରିବା ଦ୍ୱାରା ଦୁଃଖ କଷ୍ଟ ସଙ୍କଟ ଦୂର ହେଇଯାଇଥାଏ। ତ ହନୁମାନଜୀ ମହାରାଜଜୀଙ୍କର ଆଳତୀ ଆପଣ ଦର୍ଶନ କରୁଛନ୍ତି। ସଂସାରରେ ହନୁମାନଙ୍କର ବଳ କେତେ, କେତେ ବଳ ହନୁମାନଜୀଙ୍କର ଆପଣ ଦେଖିବେ। ହନୁମାନ ମାନେ ସଂସାରରେ ଗୋଟେ ହାତୀର କେତେ ବଳ, ଗୋଟେ ହାତୀର କେତେ ବଳ ଆମେ ଜାଣିଛେ, ଗୋଟେ ହାତୀ କ'ଣ କରିପାରେ। ସେହିପରି ଗୋଟେ ହାତୀ ଥିଲା, ତା ନାଁ ହେଉଛି ଦିଗ୍ଗଜ, ଦିଗହସ୍ତି। 10,000 ହାତୀଙ୍କ ବଳ ମିଶିଗଲେ ଯେତିକି, ତ ଗୋଟେ ଦେବରାଜ ଇନ୍ଦ୍ରଙ୍କର ଗୋଟେ ଦିଗ୍ଗଜର ବଳ ସେତିକି। 10,000 ଦିଗ୍ଗଜଙ୍କର ବଳ ମିଶିଲେ ଯେତିକି, ଇନ୍ଦ୍ରଙ୍କର ଐରାବତ ହାତୀର ବଳ ସେତିକି। 10,000 ଇନ୍ଦ୍ରଙ୍କର ଐରାବତ ହାତୀର ବଳ ଯେତିକି, ଇନ୍ଦ୍ରଙ୍କର ବଳ ସେତିକି। 10,000 ଇନ୍ଦ୍ରଙ୍କର ବଳ ମିଶିଗଲେ ଯେତିକି, ଇନ୍ଦ୍ର ଯେଉଁ ବଜ୍ର ଧରିଛନ୍ତି ସେ ବଜ୍ରର ବଳ ସେତିକି। ଆଉ 10,000 ଇନ୍ଦ୍ରଙ୍କର ବଜ୍ରର ବଳ ମିଶିଗଲେ ଯେତିକି, ହନୁମାନଙ୍କର ଗୋଟିଏ ରୋମରେ ସେତିକି ବଳ। ଗୋଟିଏ ରୋମ ନଖ କୋଣରେ ସେତିକି ବଳ। ସେଥିପାଇଁ ଶାସ୍ତ୍ର କହିଲେ ଅତୁଳିତ ବଳ ଧାମମ୍ ହେମ ଶୈଲାଭ ଦେହମ୍। ଆଉ ହନୁମାନ ଯେଉଁ ଗଦା ଧରିଛନ୍ତି, ସେ ଗଦା ତାଙ୍କୁ କିଏ ଦେଇଥିଲେ ନା ହନୁମାନଜୀ ମହାରାଜଜୀଙ୍କୁ ଆମର ଯାହା ପ୍ରସଙ୍ଗ ଆସେ, ସେ ଗଦା କୁବେର ଉପହାର ସ୍ୱରୂପ, ଧନାଧିପତି କୁବେର ଉପହାର ସ୍ୱରୂପ ହନୁମାନଙ୍କୁ ସେ ଗଦା ଦେଇଥିଲେ। ଏବଂ କୁବେର ବଜରଙ୍ଗ ବଲି ହନୁମାନଙ୍କୁ ମଧ୍ୟ ଆଶୀର୍ବାଦ ଦେଇଥିଲେ। କ'ଣ କହିଲେ? ଏଇ ଗଦାର ସାହାଯ୍ୟରେ ତୁମେ ଅନେକ ପ୍ରକାରର ସମସ୍ତ ପ୍ରକାରର ଯୁଦ୍ଧରେ ବିଜୟ ପ୍ରାପ୍ତ କରିବ। ଆଉ ସେଥିପାଇଁ ହନୁମାନଜୀଙ୍କର ଗଦାକୁ କୌମୋଦକୀ ଗଦା ମଧ୍ୟ କୁହାଯାଇଥାଏ। ଅନେକ ସ୍ଥାନରେ କଥା ଲେଖା ଅଛି, ହନୁମାନଙ୍କର ଗଦାର ନାମ କୌମୋଦକୀ ଗଦା। ଏବଂ ଇଏ ଗଦା ଇଏ ଧନାଧିପତି କୁବେର ଦେଇଥିଲେ ହନୁମାନଙ୍କୁ। ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର କଥାମୃତ, ଆଳତୀ ଦର୍ଶନ କଲେ ମହାପ୍ରଭୁଙ୍କର।